ପ୍ରତ୍ୟେକଟି ପରମ୍ପରା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନେଇ ଜଡ଼ିତ। ତେବେ କିଛି ହେତୁବାଦୀମାନେ ଅଛନ୍ତି ଯେଉଁମାନେ କି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ କିଛି ଖାଦ୍ୟ ଯେଉଁଟାକି ଆଇଁଷ ଯେମିତିକି ଆମର ମନା କରାହେଇଛି ଖାଇବା ପାଇଁ, ତାକୁ ଦେଖେଇକି ଲୋକଙ୍କୁ ଉତ୍ସାହିତ କରୁଛନ୍ତି କି ନାଇଁ ତମେ ଖାଅ, ଏହାର କିଛି ପ୍ରଭାବ ରହିବନି। ଏହାର କୌଣସି ବୈଜ୍ଞାନିକ ସମ୍ମତ କାରଣ ରହିଛି କି, ଏବଂ ଯଦି ରହିଛି ତା କ'ଣ?
ଦେଖନ୍ତୁ, ବୈଜ୍ଞାନିକ କାରଣ ତ ସବୁ ନିଶ୍ଚିତ ଭାବରେ ରହିଛି, ନ ରହିଛି ଏମିତି ନାହିଁ। ଯଦି ନ ରହିଥାନ୍ତା ତାହେଲେ ତା ପଛରେ ଲେଖିନଥାନ୍ତେ। ଆପଣ ଯଦି ଆମର ପାଞ୍ଜି ଦେଖିବେ, ପାଞ୍ଜିରେ ଆମର ପ୍ରତିଦିନ ଲେଖା ହେଇଛି ଆଜି ଅମୁକ ଭକ୍ଷଣ ନିଷେଧ, ଆଜି ବାର୍ତ୍ତାକି ଭକ୍ଷଣ ନିଷେଧ, ଆଜି ପୁତିକା ଭକ୍ଷଣ ନିଷେଧ। ପୁତିକା ମାନେ ପୋଇ, ବାର୍ତ୍ତାକି ମାନେ ବାଇଗଣ। କାହିଁକି ନିଷେଧ ୟା ସମ୍ପର୍କରେ ଯେତେବେଳେ ଗବେଷଣା କରାଗଲା, ଏ ସମ୍ପର୍କରେ ବାଙ୍ଗାଲୋରରେ ଗୋଟେ ସଂସ୍ଥା ଯିଏ କାମ କରୁଛି ତାକୁ ପଠାଗଲା, ତ ସେମାନେ ପୋଇ ଭକ୍ଷଣ ନିଷେଧ ଉପରେ ଗୋଟେ ଲେଖା ହେଇଥିଲା, ସେଟା ସେଦିନ ଖାଇବନି। କାହିଁକି ପୋଇ ଖାଇବନି ତା ଉପରେ ସେମାନେ ଯେଉଁ ଗବେଷଣା କରି ପଠେଇଲେ, ସେ କହିଲେ ସେଇଦିନ ସେଇ ସମୟରେ ଯଦି ପୋଇ ଖାଇବ ତାହେଲେ କୁଷ୍ଠ ରୋଗ ହେବ। ତ ସେଥିଲାଗି ଏଇ ଯେଉଁ ଜିନିଷ ଗୁଡ଼ାକ ଯେମିତି କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରି ତାକୁ ଧର୍ମ ମାସର ଆଖ୍ୟା ଦିଆଗଲା, ତା ପଛରେ ବି କାରଣ ଅଛି। ପ୍ରତ୍ୟେକ ଜିନିଷ ପଛରେ କାରଣ ଅଛି। ବିନା କାରଣରେ ଭାରତବର୍ଷରେ କୌଣସି ଜିନିଷ କରାଯାଏ ନାହିଁ। ସେଇଭଳି ଭାବରେ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରପରାଗ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏ ଉଭୟଟାରେ ଆମେ କ'ଣ କରୁ? ଆମର ମାନ୍ୟତା ହେଲା ଭଗବାନ ସୂର୍ଯ୍ୟଙ୍କୁ ଆଉ ଚନ୍ଦ୍ରଙ୍କୁ ଆମେ ଭଗବାନ ହିସାବରେ ଗ୍ରହଣ କରୁଛୁ, ତାଙ୍କୁ ରାହୁ ଗ୍ରାସ କରୁଛି, ଆମର ଇଏ ଆଖ୍ୟା ଦିଆଗଲା। ସେଟା ତ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ତିନିଟା ଯାକ ରହିଲେ, ମଝିରେ ଯଦି ଚନ୍ଦ୍ର ଆସିଗଲା ପୃଥିବୀ ଛାଇ ସୂର୍ଯ୍ୟ ଉପରେ ପଡ଼ିବା କାରଣରୁ ସେ ସୂର୍ଯ୍ୟ ପରାଗ ହେଲା, ଆଉ ମଝିରେ ଯଦି ପୃଥିବୀ ଆସିଗଲା ତାହେଲେ ଚନ୍ଦ୍ରଗ୍ରହଣ ହେଇଗଲା। ତ ବୈଜ୍ଞାନିକ ପଦ୍ଧତିରେ ହେଇଛି, କିନ୍ତୁ ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପ୍ରଭାବ ଅଛି। ସେଇ ଦିନରେ କ'ଣ କଲେ କ'ଣ ତାର ପ୍ରଭାବ ରହିଛି, ତାର ବୈଜ୍ଞାନିକତା ବି ରହିଛି, ବୈଜ୍ଞାନିକ ମତ ସବୁ ମତ ରହିଛି। ତେଣୁ ସେଥିଲାଗି ଲେଖା ହେଇଛି କଥା, ଡାକ୍ତରଙ୍କ ପାଖକୁ ମୁଁ ଚିକିତ୍ସା ପାଇଁ ଯିବି, ଡାକ୍ତର ମୋତେ କହିବେ ଏଇଆ ଏଇଆ ଖାଇବ, ଏଇଆ ଏଇଆ ଖାଇବନି। ମୁଁ କହିଲା ଡାକ୍ତର କ'ଣ ଜାଣିଛି, ମୁଁ ଖାଇବି ଦେଖିବା ମୋର କ'ଣ ହେଉଛି। ମୁଁ ଡାକ୍ତର କଥା ମାନିଲେନି, ମୁଁ ଖାଇଲି, ତେଣୁ ତାର ପ୍ରତିଫଳ ମୋତେ ଭୋଗିବାକୁ ପଡ଼ିବ। ଯେଉଁମାନେ ନ ମାନିବେ ସେ ତାର ପ୍ରତିଫଳ ଭୋଗିବେ, ସେଥିଲାଗି ଆମର କ'ଣ ଯିବାର ଅଛି। କିନ୍ତୁ ଏଥିରେ ଖାଲି ଗୋଟେ କଥା କହିବାର ଅଛି, ହେତୁବାଦୀ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଗୋଟେ ମାନ୍ୟତା ଦିଆଯାଇଛି, ଏହାକୁ ପାଳନ କରନ୍ତୁ। ଆପଣଙ୍କର ଇଚ୍ଛା ନାହିଁ ପାଳନ କରିବାକୁ, ଆପଣ ପାଳନ ନ କରନ୍ତୁ, କେହି ତ ବାଧ୍ୟ କରେନି। ଏଇଟା ମାନିବାକୁ ବାଧ୍ୟ ଏ ପ୍ରକାର କୁହାଯାଏନି, ପାଳନ କରିବା ପାଇଁ କୁହାଯାଇଛି। ଆପଣ ଇଚ୍ଛା ହେଲେ ପାଳନ କରିବେ, ଇଚ୍ଛା ନହେଲେ ପାଳନ ନ କରିବେ। ଅନ୍ୟକୁ ପ୍ରଭୋଗ କରିବା ଉଚିତ ନୁହଁ। ଦେଖ ଆମେ ମାଂସ ଖାଇଲୁ କ'ଣ ଆମର ହେଇଯାଉଛି, ଏସବୁ ବାଜେ କଥା, ଇଏ କଥା, ଏଇଟା କହିବାର କିଛି ଆବଶ୍ୟକତା ନାହିଁ। ତମକୁ ଲାଗୁଛି ବାଜେ କଥା, ଠିକ ଅଛି, ତମ ପାଇଁ ବାଜେ କଥା ରହିଲା, ତମେ ତୁମର ଖାଅ, କିନ୍ତୁ ଅନ୍ୟର ଭାବନାକୁ ଆଘାତ କର ନାହିଁ। ଏଥିପ୍ରତି ଧ୍ୟାନ ଦେବା ଦରକାର। କାରଣ ଭାରତବର୍ଷରେ ଆମେ ସମସ୍ତଙ୍କୁ ସମ୍ମାନ ଦେଇଛୁ, ଏଠି ସମସ୍ତଙ୍କର ସ୍ୱାତନ୍ତ୍ର୍ୟ ରହିଛି, ମତର ସ୍ୱାତନ୍ତ୍ର୍ୟ ରହିଛି, ସ୍ୱତନ୍ତ୍ର ଭାବରେ ନିଜର ମତାମତ ପ୍ରକାଶ କରିପାରିବେ, ନିଜର କଥାକୁ ଉପସ୍ଥାପନ କରିପାରିବେ। ଆମକୁ ଭଲ ଲାଗିଲା ଆମେ ପାଳନ କରିବା, ଆମକୁ ଭଲ ଲାଗିଲାନି ଆମେ ନ କରିବା, କିନ୍ତୁ ଅନ୍ୟ କାହା ମନରେ କଷ୍ଟ ଦେବା ନାହିଁ। କାରଣ ଆତ୍ମନଃ ପ୍ରତିକୂଳାନି ପରେଶାନ ସମାଜରେ, ନିଜକୁ ଯେଉଁଟା ଭଲ ଲାଗିବନି ଅନ୍ୟ ପ୍ରତି ତାହା ଆଚରଣ କରିବନି। ଇଏ ହେଉଛି ଭାରତୀୟ ସଂସ୍କୃତି। ଏଇ ଯେଉଁ ପରମ୍ପରା ଆମର ଚାଲିଛି, ଜଗନ୍ନାଥ ସଂସ୍କୃତି ପରମ୍ପରା, ଯାହା କାରଣରୁ ଓଡ଼ିଶା ଆଜି ଓଡ଼ିଶା ଓଡ଼ିଆ ହିସାବରେ ଆମେ ଗର୍ବିତ ହେବା ଦରକାର। ଆମେ ତାକୁ ନେଇକରି ଆଗକୁ ବଢ଼ିବା ନା ଏଭଳି ଛୋଟ ଛୋଟ ଜିନିଷକୁ ନେଇକରି ଆମ ଭିତରେ ବୈମନସ୍ୟ ସୃଷ୍ଟି କରିକି ଆମେ କରିବା।